ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ତ ଛାତ ଉପରକୁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ ଆଉ ସକାଳର ଟିକେ ଭ୍ୟୁ ଦେଖେଇ ଦିଏ। ତ ଚାଉଳ ପକାଇ ଦିଏ, ତ ସକାଳର ଟିକେ ଭ୍ୟୁ ସେୟାର କରିଦେବି। ତ ଏଇ ଭିଡ଼ିଓଟା ମୁଁ ଅଧାରୁ ଅଧିକ ଏଡ଼ିଟିଂ କରିଦେଇଥିଲି, କିନ୍ତୁ ଫିନିସିଂ ଦେଇନଥିଲି। ତ କାଲି ତ ଜାଣିଥିବେ ବୁଧବାର, କେତେ ଘରେ କାମ, ଆଉ ଏଡ଼ିଟିଂ କରିପାରିନଥିଲି। ଆଜି ଗୁରୁବାର, କାମ ସରିଲା ପରେ ଏବେ 2ଟା ବେଳେ ଭଏସ୍ ଓଭର୍ ଦେଉଛି। ଭାବୁଛି ଆପଣମାନଙ୍କୁ ସେୟାର କରିଦେବି ଭିଡ଼ିଓଟା, ମାନେ ଆଜି ପୋଷ୍ଟ କରିଦେବି। ତ ଚାଉଳ ପକାଇଦେଲି, ମୁଁ ଆପଣଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ 11:30 ହେଇଯାଇଛି। ମୁଁ ପଳେଇ ଆସିଛି ରୋଷେଇ ଘରକୁ ଆଉ ଭାତ ଡାଲି କରିଦେଇଛି। ଆଉ ଝୁଡ଼ଙ୍ଗ ଛୁଇଁ କାଟିକି ରଖିଛି, ତାକୁ ଭଜା କରିବି ଆଉ ଫୁଲକୋବି ଆଳୁ କଷା କରିବି। ତା ପାଇଁ ମୁଁ ମସଲା ବାଟି ଦେଇଛି। ଏଠି ପିଆଜ ଟମାଟୋ କାଟି ଦେଇଛି। ଏଠି ଆମର ଆଳୁ ବଡ଼ ବଡ଼ ପିସ୍ କାଟି ଦେଇଛି। ତ ଲୁହା କଡ଼େଇରେ ଭଜାଟା କଲେ ଭଲ ହୁଏ, ତ ସେଥିପାଇଁ ମୁଁ କୋବିଟାକୁ ଲୁହା କଡ଼େଇରେ ଭାଜି ଦେଇଛି। ଏପଟେ ମସଲା କଷିଦେବି। ତେଲଟା ଗରମ ହେଇଗଲାଣି, ମୁଁ ପିଆଜ ପକାଇ ଦେଇଛି। ଆଉ କୋବିଟାକୁ ମୁଁ ହାଲକା ଭାଜିବି। କୋବିଟା ଟିକେ ଭାଜି ହେଇଗଲାଣି, ତା ଦେହରେ ମୁଁ ଆଳୁ ପକାଇ ଦେଉଛି। କାଲି ତ ସୁଦଶା ବ୍ରତ, ସମସ୍ତଙ୍କ ଘରେ ଆଜି କାମ ଚାଲିଥିବ, ଘର ଧୋଉଥିବେ, କିଏ ପୋଛୁଥିବ। ହେଲେ କିନ୍ତୁ ମୁଁ ଘର ଧୋଇନି। ମାନେ ରୋଷେଇ ସରିଲା ପରେ, ଖାଇସାରିଲା ପରେ ମୁଁ 2ଟା 2:30 ବେଳକୁ ଘରଟା ପୋଛିଦେବି। ଆଉ ଠାକୁର ଘର ବି ମୁଁ ସନ୍ଧ୍ୟାବେଳକୁ ପୋଛାପୋଛି କରିବି। ଆଉ ଠାକୁର ବାସନ ବି ମାଜିବାର ଅଛି। ଆଜି ବହୁତ କାମ, ସମସ୍ତଙ୍କର ତ କାମ, ମୋର ଆଉ କ'ଣ? ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମସଲା ବାଟି ଦେଇଛି, ଜିରା, ଧନିଆ, ଅଦା ଆଉ ରସୁଣ, ଶୁଖିଲା ଲଙ୍କା ବି ବାଟି ଦେଇଛି। କେବଳ ଲୁଣ ହଳଦୀ ପଡ଼ିବ। ତ ଏଠି ପିଆଜଟା ଭାଜି ହେଇଗଲାଣି, ତ ଏଠି ମୁଁ ମସଲା ପକାଇ ଦେଇଛି। ମସଲାରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଭଲସେ କଷିଦେବା। ଆଉ ଫୁଲକୋବି ତରକାରୀରେ ମୋତେ ବଡ଼ ବଡ଼ ଆଳୁ ପିସ୍ ହେଲେ ବହୁତ ଭଲ ଲାଗେ। ମସଲାଟା ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ଆଡ଼୍ କରିବି। କାଶ ଉଠିଲା, କାଶ ହେଇଗଲା ମୋର। ରୋଷେଇ ସରିଲା ପରେ ବାସନ ମଜା ହେବ, ତାପରେ ଘର ପୋଛା ହେବ, ଠାକୁର ବାସନ ମଜା ହେବ। ଆଜି ଟିକେ ବି ଆମକୁ ରେଷ୍ଟ ମିଳିବନି।
ଏଠି ଟମାଟୋ ଆଡ଼୍ କରିଦେବା, ତାକୁ କଷିଦେବା। ମସଲାଟା କଷି ହେଇଗଲାଣି ବଢ଼ିଆ ସେ, ଆଉ କଞ୍ଚା ସ୍ମେଲ୍ ବି ପଳେଇଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ସେ ଆମ ମସଲା କଷି ହେଇଯାଇଛି। ତାର କୋବି ଆଳୁ ପକେଇକି କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା କେତେ ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ଏବେ କୋବି ଆଳୁକୁ ପକେଇକି କଷିଦେବା ଏକାଥରେ। ତାକୁ ମିକ୍ସ କରିଦେବା ଏବେ। ମୋତେ ଏମିତି ବଡ଼ ବଡ଼ ଆଳୁ ହେଇଥିବ, ବଡ଼ ବଡ଼ କୋବି ପିସ୍ ହେଇଥିବ ଆଉ ତରକାରୀ କରିବ, ବହୁତ ଭଲ ଲାଗେ। ତାକୁ ଏବେ ଆମେ କଷିଦେବା, ସିମ୍ କରିକି ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି ଆମର କୋବି ଆଳୁ। ଆଉ ଟିକେ ମୁଁ ମେଥି ପତ୍ର ପକାଇ ଦେଇଛି ଆଉ ଗରମ ମସଲା ବି ଦେଇଦେଇଛି। ଏବେ ଦେଇଦେବା ପାଣି। କୋବି ଆଳୁ ତରକାରୀରେ ମୁଁ ପାଣି ଦେଇଦେଇଛି। ଏବେ ଫୁଟିବାକୁ ଛାଡ଼ି ଦେଉଛି। ଫୁଟିଗଲା ପରେ ସିମ୍ରେ 10 ମିନିଟ୍ ଘୋଡ଼େଇ ଦେଲେ ଆମ ତରକାରୀ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀଟା ଆମର ହେଇଗଲାଣି। ଏବେ ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ବହୁତ ସୁନ୍ଦର କଲର୍ ଆସିଛି ଆଉ ସବୁ ଆଳୁ ବି ସିଝି ଯାଇଛି, କୋବି ବି ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ରୋଷେଇ ସରିଗଲାଣି। ତ ଏଠି ଡାଲି କରିଛି ଟିକେ ମୋଟା ମୋଟା, ତା ଦେହରେ ପିଆଜ, ରସୁଣ, ଅଦା, ଟମାଟୋ ଦେଇକି ଫ୍ରାଏ ମାରିଛି। ଆଜି ଇଚ୍ଛା ହେଲା ଏମିତି ଖାଇବା ପାଇଁ। ତାପରେ ଆମର କରିଛି ଝୁଡ଼ଙ୍ଗ ଭଜା, ଆମ ବାଡ଼ି ଝୁଡ଼ଙ୍ଗ, ଫ୍ରେଶ୍ ଫ୍ରେଶ୍ ଝୁଡ଼ଙ୍ଗ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋବି ଆଳୁ ତରକାରୀ କେତେ ସୁନ୍ଦର କଲର୍ ହେଇଛି। ଆଉ କଲର୍ ଯେମିତି ହେଇଛି ନା, ଟେଷ୍ଟଟା ବି ସେମିତି ହେଇଛି। ଆପଣମାନେ ଜାଣିପାରୁଥିବେ, କଲର୍ ଯେମିତି ହେଇଛି, ଟେଷ୍ଟ ସେମିତି ହେଇଛି। ବହୁତ ଭଲ ଲାଗୁଥିଲା। ମୋତେ ଏମିତି ତରକାରୀ ବହୁତ ପସନ୍ଦ। ପୂର୍ବଥର ବି ଏମିତି କରିଥିଲି ଆଉ ଆଜି ବି ଏମିତି କରିଛି। ଏବେ ବାଜିଗଲାଣି 3ଟା ଆଉ ମୁଁ କିଚେନ୍ ସଫା କରିଦେଇଛି ଆଉ ବାସନ ବି ଧୋଇ ଦେଇଛି, ଝିଅ ରୁମ୍ ପୋଛି ଦେଇଛି ଆଉ କୁଲର୍ ରୁମ୍ ବି ପୋଛି ଦେଇଛି। ଖାଲି ବେଡ଼ରୁମ୍, ହଲ୍ ଆଉ ବାରଣ୍ଡାଟା ବାକି ଅଛି। ତ ପୋଛି ଦେଇ ସାରିଲା ପରେ ତାପରେ ହେଉଛି ଠାକୁର ଘର ବି ମୋତେ ପୋଛିବାକୁ ପଡ଼ିବ। ତାପରେ ଠାକୁର ବାସନ ଅଛି ମାଜିବା ପାଇଁ, ଠାକୁର ବାସନ ମାଜିବି। ଆଉ କିଛି ତରକାରୀ ଆଉ କରିବିନି ରାତି ପାଇଁ, କେବଳ ରୁଟି କରିବି। ଆଉ ଡାଲି ବି ଟିକେ ରହିଯାଇଛି ଆଉ ତରକାରୀ ଟିକେ ଅଧିକ ରହିଯାଇଛି, କାହିଁକିନା ମୁଁ ପଖାଳ ଖାଇଦେଲି। ପଖାଳ ଖାଇବାକୁ ଇଚ୍ଛା ହେଲା, ତ ପଖାଳ, କୋବି ଆଳୁ କଷା ଆଉ ଝୁଡ଼ଙ୍ଗ ଭଜା ଲଗେଇ ମୁଁ ପଖାଳ ଖାଇ ଦେଇଥିଲି। ତ ତରକାରୀ ଆଉ ଡାଲି ଅଛି, ଆଉ ରାତିକି ହେଇଯିବ, ଆଉ କିଛି କରିବାର ନାହିଁ। ତ ଦେଖନ୍ତୁ, ରୁମ୍ଟା ମୁଁ ପୋଛିଦେଲି। ପୋଛିଦେଲା ପରେ ହଲ୍ଟା ବାକି ଅଛି, ହଲ୍ଟା ପୋଛିବି, ତାପରେ ବାରଣ୍ଡାଟା ବି ଧୋଇଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକି ଟିକେ ସେୟାର କରିଦେବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।